ଭାଇ, ଏଠି କୋଉଠି ଘର ଭଡ଼ା ମିଳିବ କି?
ପୁରା ଫର୍ନିଶ୍ଡ ଘର ଆଜ୍ଞା। ହଁ, ମିଟର ଅଲଗା ଅଛି।
ଭୁବନେଶ୍ୱରରେ ଘର ଭଡ଼ା ମିଳିବାଟା ଭାରି ମୁସ୍କିଲ କଥା। ଆଉ ପୁଣି ଘରେ ସବୁ ଜିନିଷ ଥିବ ଆଉ ଅଳ୍ପ ବଜେଟରେ ଘର ମିଳିବା ଟିକେ ସ୍ୱପ୍ନ ନା? ହେଲେ ଏଇଟା ଆଉ ସ୍ୱପ୍ନ ହୋଇ ରହିବନି, କାରଣ ତରଙ୍ଗ ଭେଟି ଦେଉଛି ଆପଣଙ୍କୁ ସେଇଭଳି ଏକ ଘର। ଦର୍ଶକ ବନ୍ଧୁ, ଆପଣ ଜମାରୁ କନଫ୍ୟୁଜ୍ ହୁଅନ୍ତୁ ନାହିଁ। କଥା କ'ଣ କି, ନୂଆ ସିନେମାର ନାଁଟି ସେଇଭଳି ହୋଇଛି, ଟୁ-ଲେଟ୍, ଘର ସହ ମଉସା ଫ୍ରୀ।
କରିଦେବି କି?
ଆରେ ହସ ତ ମହୁରସ, ରୂପ ତ ନାଗ ଫାସ, ଗେହ୍ଲେଇ ଅଳ୍ପ ହସ ମୋ ମନ
ଆରେ ଆରେ, ଦେଖ କେଡ଼େ ସାହସ, କହୁଛ ଅଳ୍ପ ହସ, କୁଆଡ଼େ ଯିବି ଯଦି ମାଗିବୁ ତୁ ଚୁମା।
ତୋର ପୁଣି ସ୍ୱର୍ଗ ସୁଖ ଲେଖା ଥିଲା।
କମେଡି ସହ ଡ୍ରାମାର ଭରପୁର ମଜା ନେବେ ଦର୍ଶକ। ଚୌଧୁରୀ ଜୟପ୍ରକାଶ ଦାସ, ଶକ୍ତି ବରାଳ, ଦୀପନ୍ୱିତ ଦାସ ମହାପାତ୍ର ପ୍ରମୁଖ ଭୂମିକାରେ ଅଭିନୟ କରୁଛନ୍ତି। କାହାଣୀ ସହ ନିର୍ଦ୍ଦେଶନାର ଭାର ସମ୍ଭାଳିଛନ୍ତି ଅନୁପମ ପଟ୍ଟନାୟକ। ଏହି ସିନେମାର ମ୍ୟୁଜିକ୍ ବି ଖୁବ୍ ସୁଦିଂ ହୋଇଛି।
ସରେନା କଥା ଆମର ଆଜି ସରେନା, ମାନେ ନା ଏଇ ମନ ମୋର ମାନେ ନା, ବାହାନା ସବୁ କିଛି ଜାଣି କରୁ ବାହାନା। ହଁ, ବୁଝେନା ରାତି ଦିନ କିଛି ମୁଁ ବୁଝେନା, କି ଯାଦୁ ତୁ କଲୁ କି ମତେ ଆଜି, ଭାବିଲେ ବି ଭାବି ପାରେ ନାହିଁ। ତୋ ହସରେ ଫସିଗଲି କେବେ ମୁଁ ଜାଣିପାରେ ନା, ମୁଁ ନିଜକୁ ନିଜ ଆୟତରେ ରଖିପାରେ ନା। ତୋ ହସରେ ଫସିଗଲି କେବେ ମୁଁ ଜାଣିପାରେ ନା, ମୁଁ ନିଜକୁ ନିଜ ଆୟତରେ ରଖିପାରେ।
ଠିକଣା ଭୁଲନ୍ତି ନାୟକ ଯେତେବେଳେ ନାୟିକାଙ୍କ ସହ ଚାଲନ୍ତି। ନାୟକ ନାୟିକାଙ୍କର ସଫ୍ଟ ରୋମାଣ୍ଟିକ୍ ଗୀତ ରହିଛି ସିନେମାରେ। ଏହା ସହିତ କମେଡି ଅନ୍ଦାଜର ଏକ ଗୀତ ବି ଅଛି। ମଉସାଙ୍କ ଡ୍ରିମ୍ ସିକ୍ୱେନ୍ସ ଗୀତ ହୋଇଛି ଜବରଦସ୍ତ।
ଆରେ